କୋରେଇରେ ବିଜେଡି ଗଡକୁ ଧୁଳିସାତ କରି ଏବେ ବିଜେପି ରାଜ କରିବା ଆରମ୍ଭ କରିଛି। ଆକାଶ ଦାସ ନାୟକ ଏବେ କୋରେଇର ବିଧାୟକ ଭାବରେ ବେଶ ଲୋକପ୍ରିୟତା ସାଉଁଟିବା ଆରମ୍ଭ କରିଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିବାର 2 ସପ୍ତାହ ପରେ ଏବେ ବିଜୟ ପରାଜୟର ପୋଷ୍ଟମର୍ଟମ ଚାଲିଛି। ଆକାଶଙ୍କ ବିଜୟ କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ସନ୍ଦେଶ ଦେଇଛି।
ଗୋଟିଏ ମୁଦ୍ଦା ହେଉଛି ଯେ କିଭଳି ଭାବରେ କୋରେଇର ବିକାଶ ହେବ, କିଭଳି ଭାବରେ କୋରେଇର ସ୍ୱାଭିମାନ ରହିବ ଏବଂ କୋରେଇକୁ ଆମେ ବିକାଶକୁ ଶିଖରକୁ ନେବା। ତେଣୁ ନିଶ୍ଚିତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଡ଼ି ହୋଇଛନ୍ତି ମୋ ସହିତ ଏବଂ ସେମାନଙ୍କ ଆଶୀର୍ବାଦ ଦେଉଛନ୍ତି। ୟାଠାରୁ ବଡ଼ ବୋଧହୁଏ ମୋ ପାଇଁ କିଛି ନ ହେଇଥାଇପାରେ।
ବିଜେଡିର ଯୁବ ଚାଣକ୍ୟ ବବି ଦାସଙ୍କ ମାଙ୍କୁ ପରାସ୍ତ କରି ଆକାଶ ପ୍ରମାଣିତ କରିଦେଇଛନ୍ତି ତାଙ୍କ ନେତୃତ୍ୱ ଆଉ କୋରେଇବାସୀଙ୍କ ମା ମାଟି ସ୍ୱାଭିମାନ ପ୍ରତି ଭଲ ପାଇବା।
ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖିବେ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ଏଥିରେ କୋରେଇବାସୀ ସ୍ୱାଭିମାନର ସହିତ ରହିବେ। ଗୋଟିଏ ମୁଦ୍ଦା ହେଉଛି ଯେ କିଭଳି ଭାବରେ କୋରେଇର ବିକାଶ ହେବ, କିଭଳି ଭାବରେ କୋରେଇର ସ୍ୱାଭିମାନ ରହିବ ଏବଂ କୋରେଇକୁ ଆମେ ବିକାଶକୁ ଶିଖରକୁ ନେବା।
କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ଫ୍ୟାକ୍ଟର ଯାହା ଆକାଶଙ୍କ ବିଜୟ ପଛର କାରଣ, ତାହା ହେଲା ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସହଯୋଗ ଆଉ ସମର୍ଥନ।
ତ ଆମେ ଆକାଶ ଦାସ ନାୟକକୁ ସମର୍ଥନ ଦବା କି ନାହିଁ ଥିଲା ପ୍ରଥମ ପ୍ରଶ୍ନ ମୋର। ସମସ୍ତେ ଏକ ସ୍ୱରରେ ରାଜି ହେଇଥିଲେ, ଆକାଶ ଦାସ ନାୟକକୁ ଆମେ ସମର୍ଥନ କରିବା, କିନ୍ତୁ ସିଏ ଆମର ଦୁଃଖ ସୁଖର ସାଥୀ ହବା ଦରକାର। ସେ ପ୍ରତିଶ୍ରୁତି ସେ ଦେବେ ଆଉ ଆପଣ ତାର ଦାୟିତ୍ୱ ନେବେ। ସେ ପ୍ରତିଶ୍ରୁତି ସେ ମଧ୍ୟ ଠିଆ ହେଇକି ଦେଇଛନ୍ତି ଯେ ମୁଁ ସମସ୍ତ ସମୟ ତମ ପରିବାର ସହିତ ରହିବି ଆଉ ମୁଁ ଦୁଃଖ ସୁଖର ସାଥୀ ହେବି। ତେଣୁ ଆଜି ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେବୁ ବୋଲି ଇଚ୍ଛା।
ଯେତେବେଳେ ଆକାଶ ବିଜେପିରେ ଯୋଗ ଦେଇ ବିଧାୟକ ଟିକେଟ ପାଇଲେ, ସେତେବେଳେ ସବୁଠାରୁ ଆଗରେ ରହି ଆକାଶକୁ ସାହସ ଦେଇଥିଲେ ସଞ୍ଚିତା ମହାନ୍ତି। ମାର ପଣତ କାନି ଯେ ପୁଅ ପାଇଁ ସବୁଠାରୁ ଶ୍ରେଷ୍ଠ ସୁରକ୍ଷା କବଚ, ତା ସଞ୍ଚିତା ମହାନ୍ତି ପ୍ରମାଣିତ କରିଦେଇଥିଲେ। ଯେତେବେଳେ ଆକାଶଙ୍କର ପଦଯାତ୍ରା ବାହାରେ ଗାଡ଼ିର ସାରଥୀ ସ୍ଥାନରେ ବସନ୍ତି ସଞ୍ଚିତା, ଆଉ ସନ୍ଧ୍ୟାରାଣୀଙ୍କ ସ୍ୱର୍ଗତ ସ୍ୱାମୀ ଅଶୋକ ଦାସଙ୍କୁ କିପରି 2004 ମସିହାରେ ପରାଜିତ କରି ସେ ବିଧାୟିକା ହୋଇଥିଲେ, ସେ କଥାକୁ କୋରେଇବାସୀଙ୍କୁ ମନେ ପକାଇ ଦିଅନ୍ତି। ଦେଖାଗଲା ତମାମ ନିର୍ବାଚନ ପ୍ରଚାରରେ ସଞ୍ଚିତା ମହାନ୍ତି ଆକାଶଙ୍କ ପାଖେ ପାଖେ ଛାଇ ପରି ଲାଗି ରହିଲେ। ଆକାଶଙ୍କ ଉପରେ ସାମାନ୍ୟ ଆଞ୍ଚ ଆସିବାକୁ ଦେଲେ ନାହିଁ। ଆଉ ଶେଷରେ ଦେଖାଗଲା ଆକାଶ ବିଜୟୀ ହୋଇଗଲେ। ତ ଏଠାରେ ସ୍ମରଣଯୋଗ୍ୟ, ସଞ୍ଚିତା ମହାନ୍ତିଙ୍କ ଆଜି ବି କୋରେଇରେ ସଂଗଠନ ଅଛି ଆଉ ଏବେ ବି ଲୋକଙ୍କ ଭଲ ପାଇବା ଅଛି, ଯାହା ଆକାଶଙ୍କ ବିଜୟୀ ହେବାରେ ସହାୟକ ହୋଇଥିଲା। Bureau report, Jajpur news.